ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ସମସ୍ତଙ୍କ ପାଇଁ ସୁଖମୟ, ଆନନ୍ଦମୟ ଏବଂ କର୍ମମୟ ଜୀବନ ପ୍ରଦାନ କରୁ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଇଂରାଜୀ ନବବର୍ଷ ଆପଣଙ୍କ ଜୀବନର ପ୍ରତ୍ୟେକ ସୁଖ, ଶାନ୍ତି, ଆନନ୍ଦ ଆଣିଦେଉ, ଏହା ହିଁ ଜଗତଜନନୀ ମା ଶାରଳାଙ୍କ ନିକଟରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ସମ୍ପୂର୍ଣ୍ଣ ବର୍ଷଟି କିପରି ରହିବ ମକର ରାଶି, ମକର ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷଟି କିପରି ରହିବ, ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମକର ରାଶି, ରାଶ୍ୟାଧିପତି ଶନି, ମିତ୍ର ଗ୍ରହ ଶୁକ୍ର ଏବଂ ଯୁବରାଜ ଗ୍ରହ ବୁଧ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷଟି ଶନି ସାଢ଼େ ସାତିରେ ରହିବେ। ତେଣୁ ବର୍ଷର ଆରମ୍ଭ ସମୟରେ ଶନି ମକର ରାଶିରୁ କୁମ୍ଭ ରାଶିକୁ ଯିବେ 17 ଜାନୁଆରୀ 2023ରେ। ତେଣୁ ଶନି ରାଶି ଅଧିପତି ହେଇଥିବାରୁ ଦ୍ୱିତୀୟ ସ୍ଥାନକୁ ଗମନ କରିବେ ଏବଂ ଦେବଗୁରୁ ବୃହସ୍ପତି ତୃତୀୟରୁ ଚତୁର୍ଥକୁ ଯିବେ ଏବଂ ରାହୁ ଚତୁର୍ଥରୁ ତୃତୀୟକୁ ଆସିବେ ଏବଂ କେତୁ ଦଶମ ସ୍ଥାନକୁ ପ୍ରବେଶ କରିବେ। ତେଣୁ ବିଶେଷ କରି ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ବର୍ତ୍ତମାନ ସମୟ ଶୁଭକାରକ ଏବଂ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜନ୍ମକୁଣ୍ଡଳୀରେ ଗ୍ରହର ସ୍ଥିତି ଶୁଭପ୍ରଦକାରକ ରହିଥିବ, ସେମାନଙ୍କ ପାଇଁ ବିଶେଷ କରି ଶୁଭ ଫଳ ପ୍ରାପ୍ତ ହେବ। ତେବେ ଯଦି ହାରାହାରି ଉପରେ ଆମେ ବିଚାର କରିବା, ତେବେ ମକର ରାଶିଜାତ ବ୍ୟକ୍ତିବିଶେଷମାନେ 2023 ମସିହାରେ ମଧ୍ୟ ଫଳ ପ୍ରାପ୍ତ କରିବାରେ ସକ୍ଷମ ହେବେ। ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ନ କଲେ ମଧ୍ୟ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବାରେ ସକ୍ଷମ ହେବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶିବ ଦର୍ଶନ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯଦି ଆପଣ ହନୁମାନ ଚାଳିଶା ପାଠ କରିବାରେ କୌଣସି ପ୍ରକାରର ବାଧା ସୃଷ୍ଟି ହେଉଥାଏ, ତେବେ ଓମ୍ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ମନ୍ତ୍ର କଦାପି ପାଠ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ପୂର୍ବରୁ କିଛି ରହିଛି, ତାହାର ପରିସମାପ୍ତି ଘଟିବ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହେଇଯିବ। କୌଣସି ପ୍ରକାରର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ କଷ୍ଟ ଦେଇପାରିବ ନାହିଁ। ଅର୍ଥ ଆଗମନ କ୍ଷେତ୍ରରେ ଯଦି ଆପଣ କୌଣସି ପ୍ରକାରର ମାର୍କେଟିଂ ସେକ୍ଟରରେ ଅଛନ୍ତି, ଆପଣ କୌଣସି ପ୍ରକାରର ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଆପଣ ଯଦି କୌଣସି ପ୍ରକାର ରିଏଲ ଇଷ୍ଟେଟରେ ଅଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟରେ ଅଛନ୍ତି, ସେୟାର ମାର୍କେଟରେ ଅଛନ୍ତି, ଟ୍ରେଡିଂରେ ଅଛନ୍ତି, ତେବେ ଆପଣ ବହୁ ପରିମାଣର ଧନ ରୋଜଗାର କରିବେ, ଏହା ସତ୍ୟ ଅଟେ। ଧନର ବୃଦ୍ଧି ଘଟିବ ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଜୀବନରେ। ତେଣୁ ପ୍ରତ୍ୟେକ ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ବହୁ ପରିମାଣର ଶୁଭ ଫଳ ଧନଜନିତ 2023 ଆଣିଦେବ। ଦ୍ୱିତୀୟତଃ, ଯେଉଁମାନେ ନୂତନ କର୍ମଟିଏ କରିବା ପାଇଁ ଚାହୁଁଛନ୍ତି, ନୂତନ ବ୍ୟବସାୟଟିଏ କରିବା ପାଇଁ ଚାହୁଁଛନ୍ତି, ଦୂରସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି ଏବଂ ସେମାନଙ୍କ ପାଖରେ ଡିଗ୍ରୀ ଥାଇ ମଧ୍ୟ, ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ସେମାନେ ଯଦି ଖଣ୍ଡେ କର୍ମ ପ୍ରାପ୍ତ କରିପାରୁନଥାନ୍ତି, ତେବେ ସେମାନେ ଟ୍ରାଏ କରନ୍ତୁ। ବିଶେଷ କରି UPSC ଏବଂ IT sector ଏବଂ ମେଡ଼ିକାଲ ସେକ୍ଟର କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ କର୍ମପ୍ରାପ୍ତି କରିବାରେ ସକ୍ଷମ ହେବେ ଏବଂ ସେମାନେ ଯଦି ଶିକ୍ଷା ଗ୍ରହଣ କରୁଥାନ୍ତି, କୌଣସି ଏକ୍ଜାମ୍ ସେମାନଙ୍କର ଥାଏ, ତେବେ ଏକ୍ଜାମ୍ କ୍ଷେତ୍ରରେ ସେମାନେ ସକ୍ସେସ୍ ହେବା ନିଶ୍ଚିତ ଅଟେ। ମକର ରାଶି ରାଶ୍ୟାଧିପତି ଶନି ଆପଣଙ୍କୁ ବିଶେଷ କରି ନୂତନ ଯାନବାହନ, ଭୂମି, ଭବନ, ବ୍ୟବସାୟ ପ୍ରତିଷ୍ଠାନ, କଳକାରଖାନା ପ୍ରସ୍ତୁତ କରିବା ପାଇଁ ପୂର୍ଣ୍ଣ ସମୟ ଦେବା ସହ ପୂର୍ଣ୍ଣ ସହଯୋଗ ମଧ୍ୟ ଗ୍ରହରୂପୀ ଜନାର୍ଦ୍ଦନ ଆପଣଙ୍କୁ କରିବେ। ବିଶେଷ କରି ଆପଣ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୂର୍ବରୁ ଲାଗି ରହିଥିବା ଶତ୍ରୁତାର ପରିସମାପ୍ତି କରିଦିଅନ୍ତୁ ଏବଂ ପୂର୍ବ ଶତ୍ରୁତା ପାଇଁ ଆପଣଙ୍କୁ କୌଣସି ପ୍ରକାରର କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିପାରେ। ଯେହେତୁ ଆପଣଙ୍କ ରାଶିର ଚତୁର୍ଥରେ ରାହୁ ମେଷ ରାଶିରେ ରହିବେ ଏବଂ ବର୍ଷର ପ୍ରଥମାର୍ଦ୍ଧ ପରେ ପରେ ଗୁରୁଚଣ୍ଡାଳ ଯୋଗ ମଧ୍ୟ ମେଷ ରାଶିରେ କିଛି ଦିନ ପାଇଁ ରହିବ। ତେଣୁ ଆପଣ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ମାନସିକ ଅଶାନ୍ତି ପ୍ରାପ୍ତ କରିପାରନ୍ତି, ମାନସିକ ବିଚଳତା ଆପଣଙ୍କ ପାଖରେ ଦେଖାଦେବ, ଶତ୍ରୁଜନିତ ସମସ୍ୟାରେ ଆପଣ ପଡ଼ିବାର ଯୋଗ ରହୁଅଛି, ସେଥିପ୍ରତି ସାବଧାନ ରହିବେ। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଦିନ ସଙ୍କଟ ସେ ହନୁମାନ ଛୁଡ଼ାବେ, ମନକ୍ରମ ବଚନ ଧ୍ୟାନ ଜୋ ଲାବେ, ଏ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯଦି ସମ୍ପୂର୍ଣ୍ଣ ହନୁମାନ ଚାଳିଶା ପଢ଼ିବା ଆପଣଙ୍କ ପାଇଁ ସମ୍ଭବପର ନୁହେଁ, ତେବେ ଏଇ ଦୋହାଟାକୁ ପାଠ କରିବାକୁ କଦାପି ଭୁଲିବେ ନାହିଁ। ଯେହେତୁ ଶନି ସାଢ଼େ ସାତି ଆପଣଙ୍କ ରାଶିରେ କଣ୍ଟିନ୍ୟୁ କରିବ, ତେଣୁ ଆପଣ ପ୍ରତ୍ୟେକ ଦିନ ଓମ୍ ସମ୍ ଶନିଶ୍ଚରାୟ ମନ୍ତ୍ର ବି ପାଠ କରିବା ଆବଶ୍ୟକ ରହିଛି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ ଏବଂ ମାନସିକ ଶାନ୍ତି ପ୍ରାପ୍ତ ନିମନ୍ତେ, ବିଚଳିତ ମନକୁ ଶାନ୍ତ କରିବା ନିମନ୍ତେ ବିଶେଷ କରି ମେଡ଼ିଟେସନ୍ କରିବାକୁ ଏବଂ ମହାମନ୍ତ୍ର ପାଠ କରିବାକୁ କଦାପି ଭୁଲିବେ ନାହିଁ, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି। ଯେଉଁମାନେ କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମାର ସମ୍ମୁଖୀନ ପୂର୍ବରୁ ହେଇଛନ୍ତି, ସେମାନଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା ନିଶ୍ଚିତ ଭାବରେ ପରିସମାପ୍ତି ଘଟିବ। ସେମାନଙ୍କ ଜୀବନରେ ସୁଖର ପ୍ରାୟତଃ ସେମାନଙ୍କୁ ଦେଖିବାକୁ ମିଳିବ ଏବଂ ସେମାନଙ୍କର ବିଶେଷ କରି ଜୟଯୁକ୍ତ ହେବାର କୋର୍ଟ କଚେରୀରେ ଯୋଗ ରହିଛି। ମକର ରାଶି, ମକର ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ, ସେମାନେ 2023 ମସିହାରେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ଧନଜନିତ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, କିନ୍ତୁ ଶତ୍ରୁଜନିତ ସମସ୍ୟା ଏବଂ ମାନସିକ ଅଶାନ୍ତି ମଧ୍ୟରେ ସମୟ ଅତିବାହିତ କରିବା ଗଣନା ଅନୁଯାୟୀ ଜଣାପଡ଼ୁଛି। ତାହାକୁ କିପରି ଭାବରେ ଶୁଭକାରକ କରିପାରିବେ, ସେଥିପାଇଁ ମଧ୍ୟ ପରାମର୍ଶ ଦିଆଗଲା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।